ସମ୍ପୂର୍ଣ୍ଣ ଖବରକୁ ଆସିବା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। 6 ଘଣ୍ଟାରେ ବାତ୍ୟାର ରୂପ ନେବ ଗଭୀର ଅବପାତ। ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରୁଛି। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ବାତ୍ୟା। ତାମିଲନାଡୁ ଉପକୂଳ ନିକଟବର୍ତ୍ତୀ ହେବ। 24 ଘଣ୍ଟା ଯାଏ ରାଜ୍ୟରେ ପାଗ ଶୁଖିଲା ରହିବ, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଓଡ଼ିଶାରେ ଯଦିଓ ବାତ୍ୟାର କୌଣସି ପ୍ରଭାବ ପଡ଼ିବନି, କିନ୍ତୁ ପାଗ ଦେଖିବା କି କୋହଲା ରହିପାରେ। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତିରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସେହିପରି 29ରେ ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, ମାଲକାନଗିରି, କୋରାପୁଟରେ ବର୍ଷା ହେବାର ଅଛି। 30ରେ ଉପକୂଳ ସମେତ ମୟୂରଭଞ୍ଜ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ସେପଟେ ବାତ୍ୟା ପାଇଁ ଶ୍ରୀଲଙ୍କାରେ ଲଗାଣ ବର୍ଷା ଲାଗି ରହିଛି। ଏଥିପାଇଁ କେତେକ ସ୍ଥାନରେ ବନ୍ୟା ସ୍ଥିତି ମଧ୍ୟ ସୃଷ୍ଟି ହେଲାଣି। ସେହିପରି ତାମିଲନାଡୁରେ ସମୁଦ୍ର ଅଶାନ୍ତ ରହିଛି। ତାମିଲନାଡୁରେ ପ୍ରଭାବ ଦେଖିବାକୁ ମିଳିଲାଣି। ପବନର ବେଗ ମଧ୍ୟ ବଢ଼ିଲାଣି ଏବଂ ସେଠି ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଲାଣି। 6 ଘଣ୍ଟାରେ ବାତ୍ୟା ଯେତେବେଳେ ସୃଷ୍ଟି ହେବ, ଆପଣ ଦେଖୁଛନ୍ତି ବାତ୍ୟା ଫେଙ୍ଗଲ ପ୍ରଭାବରେ ଶ୍ରୀଲଙ୍କାରେ ବର୍ତ୍ତମାନ ଜଳାର୍ଣ୍ଣବ ସ୍ଥିତି, ବନ୍ୟା ସ୍ଥିତି ଦେଖିବାକୁ ମିଳିଲାଣି। ପ୍ରବଳ ଜୋରରେ ପବନ ସହିତ ବର୍ଷା ଲାଗି ରହିଛି। ଜନଜୀବନ ଅସ୍ତବ୍ୟସ୍ତ ମଧ୍ୟ ହୋଇପଡ଼ିଲାଣି ଏବଂ ଭିଜୁଆଲ ଦେଖୁଛନ୍ତି, ବାତ୍ୟା ଫେଙ୍ଗଲର ପ୍ରଭାବରେ ଶ୍ରୀଲଙ୍କାରେ ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି ଅଛି, ପ୍ରବଳ ବର୍ଷା ଲାଗି ରହିଛି, ତୁହାକୁ ତୁହା ବର୍ଷା ଏବଂ କୋଉଭଳି ଭାବରେ 3-4 ଫୁଟର ପାଣି ରାସ୍ତା ଉପରେ ପ୍ରବାହିତ ହେଉଛି। ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ। ବର୍ତ୍ତମାନ ବାତ୍ୟା ପ୍ରଭାବରେ ଶ୍ରୀଲଙ୍କାରେ ଜଳାର୍ଣ୍ଣବ ସ୍ଥିତି, ବନ୍ୟା ସ୍ଥିତି ଦେଖିବାକୁ ମିଳିଲାଣି। ଲୋକଙ୍କ ଘରେ ପାଣି ପଶି ଯାଇଛି। 4-5 ଫୁଟର ପାଣି ରାସ୍ତା ଉପରେ ପ୍ରବାହିତ ହେଉଛି। ଲୋକମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ପାଣି କୋଉଠି 3-4 ଫୁଟର ପାଣି ବର୍ତ୍ତମାନ ଦେଖିବାକୁ ମିଳିଲାଣି। ପ୍ରବଳ ଜୋରେ ବର୍ଷା ଏବଂ ଇଏ ହେଉଛି ତାମିଲନାଡୁର ଚିତ୍ର। ଦେଖନ୍ତୁ ତାମିଲନାଡୁରେ ସମୁଦ୍ର କେମିତି ଅଶାନ୍ତ ରହିଛି, ସମୁଦ୍ରର ସ୍ଥିତି, ସମୁଦ୍ର ଅଶାନ୍ତ ରହିଛି ଏବଂ ଭୟାନକ ସ୍ଥିତି ଦେଖିବାକୁ ମିଳୁଛି। ଇଏ ହେଉଛି ତାମିଲନାଡୁରେ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ। ତାମିଲନାଡୁରେ ବାତ୍ୟାର ପ୍ରଭାବରେ ସମୁଦ୍ର ଅଶାନ୍ତ ହୋଇପଡ଼ିଛି। ପ୍ରବଳ ଜୋରେ ବର୍ଷା ମଧ୍ୟ ହେଲାଣି। ତା ସହିତ ପାଗ ଦେଖିବା କି ଧୀରେ ଧୀରେ ପରିବର୍ତ୍ତନ ହେଲାଣି। କୋଉଭଳି ଭାବରେ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ତାମିଲନାଡୁର ପଙ୍ଗୁଆଙ୍ଗ ଉପକୂଳରେ ବାତ୍ୟା ଫେଙ୍ଗଲର ପ୍ରଭାବରେ କେମିତି ସମୁଦ୍ର ଅଶାନ୍ତ ରହିଛି। ତା ସହିତ ଲଗାଣ ବର୍ଷା, ବନ୍ୟା ସ୍ଥିତି ଶ୍ରୀଲଙ୍କାରେ ଦେଖିବାକୁ ମିଳିଛି ଏବଂ ବାତ୍ୟାର ପ୍ରଭାବରେ ତାମିଲନାଡୁ, ଶ୍ରୀଲଙ୍କାରେ ପ୍ରଭାବ ଆପଣ ଦେଖିପାରୁଛନ୍ତି। ସମୁଦ୍ର କେମିତି ଅଶାନ୍ତ, ଉଚ୍ଚ ଉଚ୍ଚ ଜୁଆର ଆସିଲାଣି। ଆମ ସହିତ ନିରୁପମା ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ପାଇଁ। ନିରୁପମା, ଯଦିଓ ଓଡ଼ିଶା ପ୍ରତି କୌଣସି ବିପଦ ନାହିଁ, କିନ୍ତୁ ଆମେ ଯେଉଁ ଭିଜୁଆଲ ଦେଖାଉଛୁ ଦର୍ଶକମାନଙ୍କୁ, ଶ୍ରୀଲଙ୍କା ଏବଂ ତାମିଲନାଡୁରେ ବାତ୍ୟାର ଜବରଦସ୍ତ ପ୍ରଭାବ ଦେଖିବାକୁ ମିଳିଲାଣି। 3-4 ଫୁଟର ପାଣି ପ୍ରବାହିତ ହେଉଛି, ତା ବନ୍ୟା ସ୍ଥିତି ଦେଖିବାକୁ ମିଳିଲାଣି। ତାମିଲନାଡୁରେ ଆମେ ଦେଖୁଛୁ ସମୁଦ୍ର ଏକଦମ ଭୟାନକ ରୂପ ଦେଖିବାକୁ ମିଳୁଛି। ତ ଆମେ ନିଶ୍ଚିତ ଭାବରେ ବାତ୍ୟାକୁ ନେଇକି ବର୍ତ୍ତମାନର ତଥ୍ୟ କ'ଣ ଆସୁଛି ଏବଂ ଆଉ ଗୋଟେ କଥା, ଆମେ ଦେଖିଥିଲୁ ନିକଟରେ ଓଡ଼ିଶାରେ ବାତ୍ୟା ଦାନା ଆସିଥିଲା ଏବଂ ଏ ବାତ୍ୟା ଫେଙ୍ଗଲ ତାର ସେମିତି କିଛି ପ୍ରଭାବ ରହିପାରେ ନା ତାର ଅଧିକ ରହିପାରେ, କ'ଣ କୁହାଯାଉଛି ପାଣିପାଗ ବିଭାଗ ପକ୍ଷରୁ?
ଦେଖନ୍ତୁ ସ୍ୱାଗତିକା, ଯଦି କହିବା ଯେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି, ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା ଫେଙ୍ଗାଲ ଏବଂ ବାତ୍ୟାର ପ୍ରଭାବ ଅଧିକ ଯଦି ଆମେ କହିବା ତାମିଲନାଡୁ ଉପକୂଳରେ ରହିବ ଏବଂ ତାର ପ୍ରଭାବରେ ଆମେ ଯଦି କହିବା ଶ୍ରୀଲଙ୍କାରେ ମଧ୍ୟ ଯେଉଁ ସ୍ଥିତି ଦେଖିବାକୁ ମିଳିଛି, କାରଣ ଶ୍ରୀଲଙ୍କା ଉପକୂଳ ହେଇ ଏହା ତାମିଲନାଡୁ ଉପକୂଳକୁ ମୁହାଁଉଛି। ବର୍ତ୍ତମାନର ସ୍ଥିତି ବା ବର୍ତ୍ତମାନ ଯେଉଁ ମ୍ୟାପ୍ ଜାରି କରାଯାଇଛି ଆଇଏମଡି ପକ୍ଷରୁ, ଯଦି ଆମେ ତା ଉପରେ ସିଧାସଳଖ ବର୍ତ୍ତମାନ ନଜର ପକାଇବା ଯେ କିଭଳି ରହିଛି ଏବଂ କେଉଁଆଡ଼େ ରହିବ ତାର ଗତିପଥ, ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା ଯେ ବାତ୍ୟାରେ ପରିଣତ ହେବ ଏବଂ ବାତ୍ୟାରେ ପରିଣତ ହୋଇ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏବଂ ଏହା ଦେଖିବା ଯଦି ଆମେ ଶ୍ରୀଲଙ୍କା ଉପକୂଳରୁ ନିକଟବର୍ତ୍ତୀ ହୋଇଛି ଏବଂ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ତାମିଲନାଡୁ ଉପକୂଳର ନିକଟବର୍ତ୍ତୀ ହେବ ବୋଲି କୁହାଯାଉଛି। ଏବଂ 29 ତାରିଖ ବେଳକୁ ମଧ୍ୟ ଏହା ଗୋଟିଏ ଘୂର୍ଣ୍ଣିଝଡ଼, ଆମେ ଯଦି କହିପାରିବା ସାମୁଦ୍ରିକ ଝଡ଼ର ରୂପ ନେଇଥିବ। କିନ୍ତୁ 30 ତାରିଖ ବେଳକୁ ଆମେ ଯଦି ଦେଖିବା ସମୁଦ୍ର ଭିତରେ ହିଁ ଏହା ଦୁର୍ବଳ ହେଉଛି ଏବଂ ପୁଣି ଥରେ ଦୁର୍ବଳ ହୋଇ ଗୋଟିଏ ଗଭୀର ଅବପାତ ହେବ। ତେଣୁ ଆଶା କରାଯାଉଛି ଯେ ଯେତେବେଳେ ଏହା ଉପକୂଳକୁ ଅତିକ୍ରମ କରିବ ସେତେବେଳେ ଗୋଟିଏ ଗଭୀର ଅବପାତ ହୋଇ ଉପକୂଳକୁ ଅତିକ୍ରମ କରିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଅର୍ଥାତ୍ ସମୁଦ୍ର ଭିତରେ ବାତ୍ୟାର ରୂପ ନେବ ଏବଂ ସମୁଦ୍ର ଭିତରେ ହିଁ ଦୁର୍ବଳ ହେବ ଏବଂ ଦୁର୍ବଳ ଅବସ୍ଥାରେ ଅର୍ଥାତ୍ ଗଭୀର ଅବପାତ ହୋଇ ତାମିଲନାଡୁର ଚେନ୍ନାଇଠାରେ ଉପକୂଳକୁ ଅତିକ୍ରମ କରିବ ବୋଲି ଯାହା ପାଣିପାଗ ବିଶେଷଜ୍ଞମାନେ କହୁଛନ୍ତି। କିନ୍ତୁ ତାର ପ୍ରଭାବରେ ଯଦି ଆମେ କହୁଛେ ଯେଉଁଭଳି ଭାବରେ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ବର୍ଷା ଆଗକୁ ମଧ୍ୟ ବେଶ ଭଲ ହେବ ବୋଲି କହୁଛନ୍ତି। ବିଶେଷ କରି ତାମିଲନାଡୁ, ଶ୍ରୀଲଙ୍କାରେ ବର୍ଷା ଦେଖୁଛନ୍ତି, ତାମିଲନାଡୁ ଏହା ସହିତ ଆନ୍ଧ୍ରପ୍ରଦେଶରେ ମଧ୍ୟ ଭଲ ବର୍ଷାର ଆକଳନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆପଣ ଯେଉଁ କଥା ପଚାରୁଥିଲେ ଯେ ନିକଟରେ ଓଡ଼ିଶା ଦାନା ଦେଖିଛି, ବାତ୍ୟା ଦାନାକୁ ଯେଉଁଭଳି ଭାବରେ ଦେଖିଥିଲା, ଦାନାର ପ୍ରଭାବ ବା ଦାନା ଭଳି ପ୍ରଭାବ ଦେଖିବାକୁ ମିଳିବ କି ନାହିଁ, ଆମେ ଯଦି କହିବା ଦାନା ଗୋଟିଏ ଭୀଷଣ ବାତ୍ୟା ହୋଇ ଉପକୂଳକୁ ଅତିକ୍ରମ କରିଥିଲା। ତାର ପ୍ରଭାବରେ ଆମେ ଯଦି କହିବା ଉପକୂଳର ଯେଉଁ କିଛିଟା ଜିଲ୍ଲା ରହିଥିଲା, କେନ୍ଦ୍ରାପଡ଼ା କଥା କହିବା, ବାଲେଶ୍ୱର, ଭଦ୍ରକ କଥା କହିବା, ମୟୂରଭଞ୍ଜରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଥିଲା। ଜଗତସିଂହପୁର ଭଳି ଜିଲ୍ଲାଗୁଡ଼ିକରେ ଯେତେ ପ୍ରଭାବ ଦେଖିବାକୁ ମିଳିଥିଲା, ଯେଉଁ ସମୟରେ ଉପକୂଳକୁ ଅତିକ୍ରମ କରିଥିଲା ପବନର ବେଗ ପ୍ରାୟ 100 କିଲୋମିଟର ରହିଥିଲା। କିନ୍ତୁ ଫେଙ୍ଗାଲ ସେ ତାଠାରୁ ଦୁର୍ବଳ ରହିବ। ଯେଉଁ କଥା କହୁଥିଲି ଯେ ସମୁଦ୍ର ଭିତରେ ଏହା ଦୁର୍ବଳ ହେବ, ଉପକୂଳକୁ ଅତିକ୍ରମ କରିବା ବେଳେ ଗଭୀର ଅବପାତ ହେବ।
କିନ୍ତୁ ନିରୁପମା, ଆମେ ଦର୍ଶକମାନଙ୍କୁ ଦେଖାଉଛୁ ଏକ୍ସକ୍ଲୁସିଭ ଦୃଶ୍ୟ, ଯେତେବେଳେ ବାତ୍ୟା ଆସୁଛି ଏବଂ ବାତ୍ୟାର ପ୍ରଭାବରେ କେମିତି ବନ୍ୟା ସ୍ଥିତି ଶ୍ରୀଲଙ୍କାରେ ଦେଖିବାକୁ ମିଳିଲାଣି। 3-4 ଫୁଟର ପାଣି ପ୍ରବାହିତ ହେଉଛି, ଲୋକମାନଙ୍କ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି, ଲୋକେ ଘରୁ ଭୟରେ ବାହାରକୁ ବାହାରୁନାହାନ୍ତି। ତାମିଲନାଡୁରେ ମଧ୍ୟ ସେଇଭଳି ସ୍ଥିତି ଦେଖିବାକୁ ମିଳିଲାଣି। ତାମିଲନାଡୁରେ ସମୁଦ୍ର ଅଶାନ୍ତ ରହିଛି, ପାଣି ଦେଖିବା କି ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି, ପ୍ରବଳ ଜୋରରେ ପବନ ବହିଲାଣି। ତ ବାତ୍ୟାର ପ୍ରଭାବ ତାମିଲନାଡୁ, ଶ୍ରୀଲଙ୍କାରେ ଦେଖିବାକୁ ମିଳିଲାଣି। କିନ୍ତୁ ଆମେ ଯଦି ଓଡ଼ିଶା କଥା କହିବା, ଓଡ଼ିଶା ଉପରେ ବାତ୍ୟାର କୌଣସି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ କୁହାଯାଉଛି କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଅର୍ଥାତ୍ ଆମେ କହିପାରିବା କି 1 ତାରିଖ ଡିସେମ୍ବର 1 ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିପାରେ। ଓଡ଼ିଶା ଉପରେ କ'ଣ ପଡ଼ିପାରେ ପ୍ରଭାବ?
ଦେଖନ୍ତୁ, ଯେତିକି ଆମେ ଯଦି କହିବା ଯୋଉ ଗଭୀର ଅବପାତ ବର୍ତ୍ତମାନ ରହିଛି, ଯାହା ବାତ୍ୟା ହେବ ଏବଂ ଯେତିକି ଯେତିକି ଉପକୂଳ ମୁହାଁ ହେବ, ଉପକୂଳରେ ଅଧିକ ଅଧିକ ପ୍ରଭାବ ଦେଖିବାକୁ ମିଳିବ। ଏବଂ ରାଜ୍ୟରେ ମଧ୍ୟ ଆକଳନ କରାଯାଉଛି ଯେ 28 ତାରିଖ ପରଠାରୁ ପାଣିପାଗରେ ପରିବର୍ତ୍ତନ ହେବ। ବିଶେଷ କରି 28, 29, 30 3 ଦିନ ଯଦି ଆମେ କହିବା, ଏହାର ପ୍ରଭାବ ସର୍ବାଧିକ ଓଡ଼ିଶା ଉପରେ ଦେଖିବାକୁ ମିଳିବ ବୋଲି ଯାହା ଜଣାଯାଇଛି। ତେବେ ଓଡ଼ିଶା କଥା ଯଦି କହୁଛେ, 28 ତାରିଖ ବେଳକୁ ଯଦି ଆମେ ଚିତ୍ର କହିବା, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ହାଲୁକା ବର୍ଷାର ସମ୍ଭାବନା ରହିଛି। କିନ୍ତୁ 29 ତାରିଖରେ ଯଦି ଆମେ ଚିତ୍ର ଦେଖୁଛେ, 29 ତାରିଖ ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ସହିତ ଦକ୍ଷିଣ ଓଡ଼ିଶା ପକେଟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସାଙ୍ଗକୁ କୋହଲା ପାଗ ଦେଖିବାକୁ ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ସେଇଭଳି 30 ତାରିଖରେ ମଧ୍ୟ ଦେଖିବା ସେଇ ସମାନ ଚିତ୍ର, ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶାର ଯୋଉ ପକେଟ ଗୁଡ଼ିକ ରହିଲା, ସେଇ ପକେଟ ଗୁଡ଼ିକରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଦିନର ତାପମାତ୍ରା କୋହଲା ପାଗ ପାଇଁ ଆମେ ଯଦି କହିବା ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ହ୍ରାସ ପାଇବ, ତେଣୁ ଥଣ୍ଡା ମଧ୍ୟ ଅନୁଭୂତ ହେବ। ତେବେ ରାତି ତୁଳନାରେ ଆମେ ଯଦି କହିବା 28, 29 ବା 29, 30ରେ ସବୁଠାରୁ ଦିନ ସମୟରେ ଅଧିକ ଥଣ୍ଡା ଅନୁଭୂତ ହେବାର ସମ୍ଭାବନା ରହିଛି। ସେଥିପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ଚାଷୀମାନଙ୍କୁ ବିଶେଷ ଭାବରେ ଆମେ କହିବା ପରାମର୍ଶ ଦିଆଯାଇଛି, ଯେହେତୁ ଧାନ ମଣ୍ଡିରେ ଧାନ ରହିଛି, ଚାଷ ଅମଳ ସମୟ।
ନିଶ୍ଚିତ ଭାବରେ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି। ଓଡ଼ିଶା ଉପରେ ଯଦିଓ ବାତ୍ୟାର କୌଣସି ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ହାଲକା ବର୍ଷା ହୋଇପାରେ, ପାଗ କୋହଲା ରହିପାରେ, ମଧ୍ୟମ ଧରଣର ବର୍ଷା ହୋଇପାରେ କିଛି ଜିଲ୍ଲାରେ, ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। କିନ୍ତୁ ଆମେ ଲଗାତାର ଭାବରେ ଦେଖୁଛୁ ଅକ୍ଟୋବର ନଭେମ୍ବର ମାସରେ ବାତ୍ୟା ଦାନା, ବଙ୍ଗୋପସାଗରରେ ପୁଣି ବାତ୍ୟା ଫେଙ୍ଗଲର ପ୍ରଭାବ ଯଦିଓ ଓଡ଼ିଶା ଉପରେ ପଡ଼ିବ ନାହିଁ, କିନ୍ତୁ ତାମିଲନାଡୁ, ଶ୍ରୀଲଙ୍କାରେ ଆମେ ଦେଖୁଛୁ ଯେଉଁଭଳି ଭାବରେ ବଡ଼ ପ୍ରଭାବ ଦେଖିବାକୁ ମିଳିଲାଣି। ନିରୁପମା, ଯାହାର ଏକ୍ସକ୍ଲୁସିଭ ଦୃଶ୍ୟ ମଧ୍ୟ ଦେଖାଉଛୁ, ସମୁଦ୍ର କେମିତି ଅଶାନ୍ତ ରହିଛି, ସମୁଦ୍ର ଭୟାନକ ସ୍ଥିତି ଦେଖିବାକୁ ମିଳିଲାଣି, ଉଚ୍ଚ ଉଚ୍ଚ ଜୁଆର ଆସୁଛି, ପାଗରେ ମଧ୍ୟ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଲାଣି, ପ୍ରବଳ ଜୋରରେ ପବନ ବହୁଛି, ତା ସହିତ ବର୍ଷା ମଧ୍ୟ ଆସିଲାଣି। 1 ତାରିଖ ପର୍ଯ୍ୟନ୍ତ ବାତ୍ୟାର ପ୍ରଭାବ ରହିପାରେ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ନିରୁପମା, ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ, ଅଧିକ ଅପଡେଟ୍ ମଧ୍ୟ ନେବୁ। ନିଜ ଗାଁ।